ଛୋଟବେଳୁ ଛିଡ଼ା ହେଉଥିଲ ନା?
ହଁ, ଚାଲୁଥିଲି, ଠିଆ ହେଉଥିଲି, ଦୌଡ଼ୁଥିଲି, ସବୁ କରୁଥିଲି।
ଚେଷ୍ଟା କରୁଛ ଛିଡ଼ା ହେବା ପାଇଁ?
ହଁ, ଚେଷ୍ଟା କରୁଛି, ଖାଲି ପଡ଼ିଯାଉଛି।
ଘରେ ଯାଆଁଳା ପୁଅ ଜନ୍ମ ହେବା ପରେ ଖୁସିରେ ବିଭୋର ଥିଲା ପୁରା ପରିବାର। ଦୁଇ ପୁଅକୁ କେମିତି ପାଳିପୋଷି ମଣିଷ କରିବେ ସେଇ କଥା ଭାବି ଭାବି ଦିନ କାଟୁଥିଲେ ବାପା ମା। ବେଶ୍ ଖୁସିରେ ଚଳୁଥିଲା ପରିବାର। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଦୁଇ ପୁଅ ସୁରଜ ଓ କିରଣକୁ ଯେତେବେଳେ 3.5 ବର୍ଷ ହୋଇଥିଲା, ସତେ ଯେମିତି ଏହି ପରିବାର ଉପରେ ମାଡ଼ି ପଡ଼ିଥିଲା ଦୁଃଖର କଳାବାଦଲ। ଯେଉଁ ପୁଅ ପିଲାବେଳେ ଗୁରୁଣ୍ଡି ଗୁରୁଣ୍ଡି ଗଲାବେଳେ ବାପା ମା ଖୁସି ହେଉଥିଲେ, ଆଜି ସେଇ ପୁଅ ଏମିତି ଗୁରୁଣ୍ଡିଲା ବେଳେ କାନ୍ଦି ପକାଉଛନ୍ତି ବାପା ମା। ଦୁଇ ପିଲା ଏତେ କଷ୍ଟ ପାଉଛନ୍ତି ଯେ ସେମାନଙ୍କ କଷ୍ଟ ଦେଖି ଧୈର୍ଯ୍ୟହରା ହେଲେଣି ପୁରା ପରିବାର। ଏମିତି କିଛି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ମୁଲାନଗରରେ।
ନିତ୍ୟକର୍ମ ଯାହା ଯାହା ସବୁ କରୁଛ, ଏ କାମ କେମିତି କରୁଛ?
ମାମା ନେଇ ଯାଉଛନ୍ତି।
ସବୁବେଳେ ମାମା ନିଅନ୍ତି, ଆଈ ନିଅନ୍ତି, ମାମା ନିଅନ୍ତି?
ହଁ।
କ'ଣ ତମେ ଚାହୁଁଛ ଦେହ ଭଲ ହେବା ପାଇଁ? ତମେ ତ ନିହାତି ଚାହୁଁଛ କେମିତି ମୋ ଦେହ ଭଲ ହେଇଯାଉ, ତମକୁ ଡାକ୍ତର ପାଖକୁ ନଉଥିବେ।
ହଁ, ଖାଲି ଗୋଡ଼ ଛାଡ଼ିକରି ଚାଲିବା ପାଇଁ ଚାହୁଁଛି।
ଛିଡ଼ା ହେବା ପାଇଁ ଚାହୁଁଛ ନା ଚାଲିବା ପାଇଁ?
ହଁ।
ଯାଆଁଳା ଭାଇ ସୁରଜ ଓ କିରଣ ଏବେ ଅଜଣା ସ୍ନାୟୁ ରୋଗରେ ଘାଣ୍ଟି ହେଉଛନ୍ତି। ଠିକରେ ଚାଲିପାରୁନାହାନ୍ତି କି କିଛି କହିପାରୁନାହାନ୍ତି। ଜନ୍ମରୁ ସାମାନ୍ୟ କଷ୍ଟ ଭୋଗୁଥିଲେ ଏଇ ଦୁଇ ଭାଇ। ହେଲେ 3.5 ବର୍ଷ ବେଳକୁ ଆଉ ସଳଖି ଠିଆ ହୋଇପାରିଲେନି କି ଚାଲି ବି ପାରିଲେନି। ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ଆଣ୍ଠେଇ ଆଣ୍ଠେଇ ଯିବା ଆସିବା କରୁଥିବା ବେଳେ ସେମାନଙ୍କ ସବୁ ନିତ୍ୟକର୍ମ କରାଉଛନ୍ତି ମା ଓ ଆଈ। ଥରେ ଚିନ୍ତା କରନ୍ତୁ, 12 ବର୍ଷର ପୁଅକୁ ଏମିତି କାଖେଇ କାଖେଇ କାମ କରିବା ଗୋଟେ ମା ପକ୍ଷରେ କେତେ ଯେ କଷ୍ଟ ହୋଇନଥିବ। ହେଲେ ଜନ୍ମ ଯେତେବେଳେ କରିଛି, ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ରଖି ଦୁଇ ପିଲାଙ୍କ ସେବା କରୁଛି ଆଉ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋ ପିଲାଙ୍କୁ ଭଲ କରିଦିଅ।
ଯେତେବେଳେ ଛୋଟ ଥିଲେ ତାଙ୍କର ଟିକେ ଟିକେ ହେଉଛି ଗୋଡ଼ ପେନ୍ କରୁଥିଲା, ଆଉ ହେଉଛି ଯାଇପାରୁଥିଲେ, ଚାଲି ବାଲି ପାରୁଥିଲେ, ପଡ଼ି ଯାଉଥିଲେ। ଏଇ 3.5 ବର୍ଷର ବାଲେଶ୍ୱର ଆମକୁ କଟକ ରେଫର କଲେ, କହିଲେ କଟକ ଯାଆନ୍ତୁ। କଟକ ଏସ୍ସିବିକୁ ଯାଇଥିଲେ, ସେଠି ଦେଖେଇଲେ। ଦେଖେଇଲା ପରେ କହିଲେ ତାଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି।
Neuro problem.
Neuro problem. ମୁଁ ସରକାରଙ୍କୁ ଏହା କହୁଛି ଯେ କଟକ ତ ଯାଇଥିଲୁ ଆମେ, ଏମ୍ସ ଏବେ ଟିକେ ଯିବା ପାଇଁ ଚାହୁଁଛୁ। ଆମ ପାଇଁ ସେତିକି ଆର୍ଥିକ ହେବ, ଯଦି ଏମ୍ସର କିଛି ବ୍ୟବସ୍ଥା ଆମ ପାଇଁ ଆସିବ, ଆମେ ପିଲା ଛୁଆକୁ ନେଇକି ଯାଇପାରିବା। କାହିଁକିନା ଏତେ ବଡ଼ ବଡ଼ ପିଲାକୁ କାଖେଇ ତ ନେବା ସମ୍ଭବ ନୁହେଁ, ଗାଡ଼ି ପାଇଁ ସୁବିଧା ଏସବୁ ହେଲେ ଟିକେ ସରକାରଙ୍କୁ କହୁଛି ଆଉ ସାହାଯ୍ୟ କରିବେ। ଆଉ
ସ୍ନାୟୁ ରୋଗ ହେବା ପରେ ବି ଦୁଇ ଭାଇ ସୁରଜ ଓ କିରଣ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ହେଲେ ରୋଗ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଦୁଇ ଭାଇଙ୍କୁ ସ୍କୁଲ ନ ଆସିବା ପାଇଁ କହିଲେ। ତେଣୁ ପାଠ ପଢ଼ାରେ ଦୁଇ ଭାଇଙ୍କ ଲାଗିଲା ଡୋରି। ଦୁଇ ପିଲାଙ୍କୁ ବଡ଼ କଷ୍ଟରେ ଚଲାଉଥିଲେ ବାପା। ହେଲେ ଦୈବ ସେତିକି ବି ସହିଲାନି। କଚେରୀ ପାଖରେ କରିଥିବା ଚା ଦୋକାନକୁ ପ୍ରଶାସନ ଭାଙ୍ଗିଦେବା ପରେ ଏବେ ଦିନ ମଜୁରିଆ ଭାବରେ ସେ କାମ କରୁଛନ୍ତି। ଦିନକୁ ବଡ଼ ଜୋରରେ 250 ଟଙ୍କା ରୋଜଗାର ହେଉଛି। ଆଉ ଏତିକି ଟଙ୍କାରେ ପରିବାର ଚଳାଇବା କଷ୍ଟ, ପୁଣି ଦୁଇ ପୁଅଙ୍କ ଚିକିତ୍ସା ବା ସେ କରିବେ କେମିତି? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ପୁଅଙ୍କୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଦିନକୁ 250 ଟଙ୍କା ରୋଜଗାର କରୁଥିବା ବାପା ପିଲାଙ୍କୁ ଭଲ କରିବା ପାଇଁ ଟଙ୍କା ଆଣିବ ବା କେଉଁଠୁ?
କାଖେଇକି ନେଉଛନ୍ତି।
କାଖେଇକି ନିତ୍ୟକର୍ମ କେମିତି କରୁଛ?
କାଖେଇକି।
ସେଇ ବି କାଖେଇକି ନିଅନ୍ତି। ତମେ କ'ଣ ଚାହୁଁଛ ପୁଣି?
ଗୋଡ଼ ଭଲ ହେବା ନାଗି, ପାଠ ପଢ଼ିବା।
ହେଲେ ଦୁଇ ପିଲାଙ୍କ କଷ୍ଟ ଦେଖିପାରୁନି ପରିବାର। ପିଲାଙ୍କୁ ଭଲ କରିଦେବା ପାଇଁ ସାହାଯ୍ୟ ପାଇଁ ସମସ୍ତଙ୍କୁ ଗୁହାରି କରୁଛନ୍ତି ପରିବାର। ଯଦି ଆପଣମାନେ ସାହାଯ୍ୟ କରନ୍ତେ, ସୁରଜ ଓ କିରଣ ପୁଣି ଥରେ ଛିଡ଼ା ହୁଅନ୍ତେ, ସ୍କୁଲ ଯାଆନ୍ତେ।
ଏଇଭଳି ପରିସ୍ଥିତିରେ ସେ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଚାହୁଁଛନ୍ତି। ସେମାନଙ୍କ ସହଯୋଗ ଟିକେ ମିଳିଲେ କିମ୍ବା ସରକାରଙ୍କ ସହଯୋଗ ମିଳିଲେ ତାଙ୍କର ଏଇ ଦୁଇ ପିଲା ରାକେଶ ଆଉ ସୁରଜ ଆଉ କିରଣ ଦୁଇ ଜଣ ଭଲ ହୋଇପାରନ୍ତେ। ତେଣୁ ସୁରଜ କିରଣଙ୍କ ପାଇଁ ତାଙ୍କର ଏହି ଆକୁଳ ନିବେଦନ, ଏହି ନିବେଦନ କରିଛନ୍ତି ସେ ଜନସାଧାରଣଙ୍କ ପାଖରେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।